ବଲାଙ୍ଗୀର ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିବେ। ମେଡିକାଲ କଲେଜ ଓ ହସ୍ପିଟାଲର ନାଁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ରଖାଯାଇଛି। ବହୁ ବର୍ଷ ହେବ ବଲାଙ୍ଗୀରରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଦାବି ହୋଇଆସୁଥିଲା। 100 MBBS seat ବିଶିଷ୍ଟ ଏହି ମେଡିକାଲ କଲେଜରେ ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହୋଇଛି। ଆଜି ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ ହେବ। 100 ଜଣ ଛାତ୍ରଛାତ୍ରୀ ଏହି ମେଡିକାଲ କଲେଜରେ ପାଠ ପଢ଼ିବେ। ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ।
ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆଡ଼ମିସନ୍ କରିକି ଆସିଥିଲି ଦେଖିବା ପାଇଁ ଆଡ଼ମିସନ୍ ବେଳେ, ଆଉ ଭଲ ଲାଗିଥିଲା କଲେଜ। ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆଉ ଭାବୁଛୁ କି ଭଲ ପଢ଼େଇବେ। ଆଉ 5 ବର୍ଷ ତ ଏଇଠି ହିଁ ରହିବାର ଅଛି, ତାପରେ PG କରିବାର ଅଛି।
ପ୍ରଥମ ଥର ପାଇଁ ବଲାଙ୍ଗୀର ଆସିଛି, ବହୁତ ଖୁସି ଲାଗୁଛି ଯେ ଏ କଲେଜକୁ ଯେତେବେଳେ ଦେଖିଲି ଫାର୍ଷ୍ଟ ଟାଇମ୍, ବହୁତ ବଢ଼ିଆ, ମାନେ ବିଶ୍ୱାସ ଭାବରେ ରହିଲା ଯେ ଏଇଠି ବହୁତ ଭଲ ପଢ଼ା ହେବ। ପ୍ଲସ୍ ଟିଚର୍ସ ମାନେ, ମୁଁ ଭାବିଲି ଯେ ମାନେ ଆଶା କରୁଛି ଯେ ସମସ୍ତେ କୋଅପରେଟିଭ୍ ହେବେ, ସମସ୍ତେ ଭଲସେ ସପୋର୍ଟ କରିବେ।
ଏଇଠି ବଲାଙ୍ଗୀରରେ ତ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଆଡ଼ମିସନ୍ ଦିନ ଯାହା ଆସିଥିଲି, ଆଜି ସେକେଣ୍ଡ ଟାଇମ୍ ଆସିଛି। ଫାଷ୍ଟ ଖୋଲା ହେଇଛି କଲେଜଟା, 5 ବର୍ଷ ଏଇଠି ପଢ଼ିବାର ଅଛି।
ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ବଲାଙ୍ଗୀରଟା ଗୋଟେ କଲଚରାଲି ଷ୍ଟ୍ରଙ୍ଗ ପ୍ଲେସ୍, ଆଉ ଡକ୍ଟର ଇଟସେଲ୍ଫ ମାନେ ହେଉଛି ସେବା। ତ ଆମେ ଯେହେତୁ ଗୋଟେ ଇଣ୍ଟେରିୟର ପ୍ଲେସ୍କୁ ଆସିଛୁ, ଆମର ଫର୍ଷ୍ଟ ପର୍ପଜ୍ଟା ହିଁ ଫୁଲଫିଲ୍ ହେଇଯାଉଛି କି ଡକ୍ଟର ମାନେ ଗୋଟେ service to mankind. That is our first motto and our only motto.
Balangir Bhima Bhoi medical college ଉଦ୍ଘାଟନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ବଲାଙ୍ଗୀରବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଏହାଦ୍ୱାରା ବଲାଙ୍ଗୀରବାସୀ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ମେଡିକାଲ କଲେଜକୁ ଉଦ୍ଘାଟନ କରିବେ। ଭୀମ ଭୋଇଙ୍କ ନାଁରେ ମେଡିକାଲ କଲେଜ ନାମକରଣ କରାଯାଇଛି, ସେଇଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରୁଛି ବଲାଙ୍ଗୀର ମେଡିକାଲ କଲେଜ ରାଜ୍ୟର ଏକ ଭଲ ମେଡିକାଲ କଲେଜ ହେବ। ରୋଗୀମାନେ ସବୁ ପ୍ରକାର ସୁବିଧା ପାଇବେ ଚିକିତ୍ସା ପାଇଁ।